Hello and welcome to all the aspirants, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉ କି UPSC ପ୍ରିପାରେସନ୍ ବି ହେଉ। ଆମେ ଡେଲି ନେଇ ଆସୁଛୁ ଡେଲି କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନକୁ କଭର୍ କରିବା ପାଇଁ ଚେଷ୍ଟା କରୁଛୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ 17 ଫେବୃଆରୀର, which state government announced for spending of 18.3% of its budget in election in correction in education? ଯେଉଁ ଷ୍ଟେଟ୍ର 18.3% ଯେଉଁ ବଜେଟ୍ ଅଛି, ବଜେଟ୍ର ଯେଉଁ ଏକ୍ସପେଣ୍ଡିଚର ରହିବ 18.3% କେବଳ ଶିକ୍ଷା କ୍ଷେତ୍ରରେ ୟୁଜ୍ କରିବ। କେଉଁ ଗଭର୍ଣ୍ଣମେଣ୍ଟ ଏଟା ଇଏ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା କରିଛି? ତ ଏହାର ସଠିକ୍ ଉତ୍ତର ହେଉଛି ବିହାର। ବିହାର ଗଭର୍ଣ୍ଣମେଣ୍ଟ ଏଟା ଆନାଉନ୍ସ କରିଛି, 18.3% ସେ ଖର୍ଚ୍ଚ କରିବ କେବଳ ଶିକ୍ଷାରେ। ଆଉ ବିହାରର CM କିଏ ଅଛନ୍ତି ଦେଖନ୍ତୁ, ନୀତିଶ କୁମାର। ଆଉ ନୂଆ ଗଭର୍ଣ୍ଣର ହେଇଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ମନେ ରଖିବେ, ଗଭର୍ଣ୍ଣର ଯେଉଁ ଆପଏଣ୍ଟ ହେଇଛନ୍ତି ଏବେ ରିସେଣ୍ଟଲି ଚେଞ୍ଜ ହେଇଛି 13ଟା ଷ୍ଟେଟ୍ର, ତ ବିହାରରୁ ହେଇଛନ୍ତି କିଏ? ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଆଉ ଗୋଟେ ନ୍ୟାସନାଲ୍ ପାର୍କ ଦେଖିଦେବା। ବିହାରର ନ୍ୟାସନାଲ୍ ପାର୍କ କେଉଁଟା ନା ବାଲ୍ମୀକି ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ପାର୍କ ଅଛି ବିହାରରେ। ଆଉ ବିହାରର କ୍ୟାପିଟାଲ କ'ଣ? ପାଟନା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା। Recently Boeing has set up global support center in which place of India? Boeing ତାର ଗ୍ଲୋବାଲ ସପୋର୍ଟ ସେଣ୍ଟର ଗୋଟେ ମାନେ ଏବେ ଏଷ୍ଟାବ୍ଲିଶ କରିଛି ଇଣ୍ଡିଆରେ। କେଉଁ ଜାଗାରେ କରିଛି? ଗୁରୁଗ୍ରାମ, ହରିୟାଣା। ଗୁରୁଗ୍ରାମ ହରିୟାଣାରେ ଏବେ ଏଷ୍ଟାବ୍ଲିଶ କରିଛି। ଏଇଟା ଦେଖନ୍ତୁ, ଚିତ୍ରରେ ଦେଖିପାରୁଥିବେ, Boeing launch its first global support center in India, also announced investment in new logistic center. ତ ବୋଇଂ ତାର ଯେଉଁ ଗ୍ଲୋବାଲ ସପୋର୍ଟ ସେଣ୍ଟର ଏଟା ଫାର୍ଷ୍ଟ ଟାଇମ୍ ପାଇଁ କେଉଁଠି କରିଛି? ଗୁରୁଗ୍ରାମ, ହରିୟାଣାରେ। ତାପରେ କ୍ୱେଶ୍ଚନ୍ ଦେଖିବା। Which company launch first two way messaging system based on satellite? Two way messaging system ଯେଉଁ ଗୋଟେ କମ୍ପାନୀ ଲଞ୍ଚ କରିଛି, ସେଇଟା ସାଟେଲାଇଟ୍ ଦ୍ୱାରା ଆକ୍ଚୁଆଲି ପରିଚାଳିତ ହେବ। ଏଇଟା କେଉଁ କମ୍ପାନୀ କରିଛି? କ୍ୱାଲକମ୍। କ୍ୱାଲକମ୍ ଯେଉଁ କ୍ୱାଲ କମ୍ୟୁନିକେସନ୍ ଯେଉଁ କମ୍ପାନୀ ଅଛି, କ୍ୱାଲକମ୍ ତାକୁ ଆନାଉନ୍ସ କରିଛି। ଏଇଟା ଦେଖିପାରୁଥିବେ, କ୍ୱାଲକମ୍ ଯିଏକି ଟୁ ୱେ ମେସେଜିଂ ସିଷ୍ଟମ୍ ଗୋଟେ ଆନାଉନ୍ସ କରିଛି, ଯେଉଁଟା ସାଟେଲାଇଟ୍ ଦ୍ୱାରା ପରିଚାଳିତ ହେବ। ମନେ ରଖିବେ, କମ୍ପାନୀ କ'ଣ? କ୍ୱାଲକମ୍। ନେକ୍ସଟ ହେଲା, Centre government approve Shinku La tunnel. Shinku La tunnel project ଗୋଟେ ଏବେ ରିସେଣ୍ଟଲି ହେଇଥିଲା, ମାନେ ପାର୍ଲାମେଣ୍ଟରେ ଆସିଥିଲା, ତାକୁ ପ୍ରୋଜେକ୍ଟଟାକୁ ପାସ୍ କରାହେଇଛି। ଏଇଟା କେଉଁଠି ଅବସ୍ଥିତ? ମନେ ରଖିବେ, ଏଇଟା ଲଦାଖ। ଲଦାଖରେ ସିଙ୍କୁଲା ଟନେଲ ତିଆରି ହେବ। This tunnel will connect from Ladakh to Himachal Pradesh and will complete by 2025. 2025 ସହିତ, 2025 ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବ। କେଉଁ କେଉଁ ଜାଗାକୁ କନେକ୍ଟ କରିବ? ଲଦାଖ ଆଉ ହିମାଚଳ ପ୍ରଦେଶକୁ କନେକ୍ଟ କରିବ ସିଙ୍କୁଲା ପାସ୍। ମନେ ରଖିବେ, ସିଙ୍କୁଲା ପାସ୍। ଏବେ ନୂଆ ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଇଛନ୍ତି ଲଦାଖରେ କିଏ ନା ବ୍ରିଗେଡ଼ିୟର BD Mishra. Brigadier BD Mishra, ଯିଏକି ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇଛନ୍ତି ରିସେଣ୍ଟଲି। ତାଙ୍କର ଯେଉଁ ମାନେ ୟା ଆଗରୁ ଯେଉଁ ଥିଲେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାଥୁର, ସିଏ ରେଜିଗ୍ନେସନ୍ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଲା, which Indian cricketer become first to take 100 T20 wicket? 100 T20 wicket ନେବାରେ ପ୍ରଥମ ଭାରତୀୟ କ୍ରିକେଟର କିଏ ହେଲେ? ଆନ୍ସର୍ ହେଉଛି ଦୀପ୍ତି ଶର୍ମା। ତ କେଉଁ ଭାରତୀୟ କ୍ରିକେଟର ଯିଏକି 100ତମ T20 କ୍ରିକେଟରେ ୱିକେଟ୍ ନେଇଛନ୍ତି, ସେ କିଏ? ଆନ୍ସର୍ ହେଲା ଦୀପ୍ତି ଶର୍ମା। ଫଟୋରେ ଦେଖିପାରୁଥିବେ, ଏ ଦୀପ୍ତି ଶର୍ମା ଯେଉଁ ଭାରତୀୟ ମହିଳା କ୍ରିକେଟର। ଏବେ ରିସେଣ୍ଟଲି ଯେଉଁ T20 ୱାର୍ଲଡ଼ କପ୍ ଚାଲିଛି ଓମେନ୍ ମାନଙ୍କର, ସେଇଟା ଆୟୋଜିତ କରୁଛି କେଉଁ କଣ୍ଟ୍ରି ନା ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଆୟୋଜନ କରୁଛି ଏଟାକୁ, ଯେଉଁ T20 ୱାର୍ଲଡ଼ କପ୍ ଚାଲିଛି। ନେକ୍ସଟ ହେଲା, Theunis de Bruyn announce retirement from all forms of cricket belongs to which country? Theunis de Bruyn ଜଣେ କ୍ରିକେଟର ଥିଲେ, ସିଏ ରିଟାୟାରମେଣ୍ଟ କରିଛନ୍ତି। ସେ କେଉଁ ଦେଶର ଥିଲେ? ସାଉଥ ଆଫ୍ରିକାର ଖେଳାଳି ଥିଲେ ଯେଉଁ ଥେନସ୍ ଡିବ୍ରୁଇନ୍। କ୍ୟାପିଟାଲ ସାଉଥ ଆଫ୍ରିକାର ପ୍ରିଟୋରିଆ ଆଉ ତାର କରେନ୍ସି ହେଉଛି ରାଣ୍ଡ। ମନେ ରଖିଥିବେ, ଏବେ ସାଉଥ ଆଫ୍ରିକାରେ ଯେଉଁ ଆୟୋଜିତ ହେଉଛି ଯେଉଁ ଓମେନ୍ T20 ୱାର୍ଲଡ଼ କପ୍, ଏଇଟା ସାଉଥ ଆଫ୍ରିକାରେ ଆୟୋଜିତ ହେଉଛି। ଆଉ ଏବେ ରିସେଣ୍ଟଲି ବି ଆନାଉନ୍ସ ହେଇଥିଲା, ସାଉଥ ଆଫ୍ରିକା ଯେଉଁ ରିନ୍ୟୁଏବୁଲ୍ ଏନର୍ଜି ସର୍ଟେଜ୍ ପାଇଁ ନ୍ୟାସନାଲ୍ ଏମର୍ଜେନ୍ସି ବି ଡିକ୍ଲେୟାର କରିଥିଲା ସାଉଥ ଆଫ୍ରିକା। ତ ଏ ଫଟୋରେ ଦେଖିପାରୁଥିବେ, ଇଏ ହେଲେ ଥେନସ୍ ଡିବ୍ରୁଇନ୍, ଯିଏକି ରିଟାୟାରମେଣ୍ଟ ଆନାଉନ୍ସ କଲେ ଅଲ୍ ଫର୍ମସ୍ ଅଫ୍ କ୍ରିକେଟ୍।
ନେକ୍ସଟ ହେଲା, 2 days Global Tech Summit has been organized in which place? 2 ଦିନିଆ ଯେଉଁ ଗ୍ଲୋବାଲ୍ ଟେକ୍ ସମିଟ୍ ଅର୍ଗାନାଇଜ୍ ହେଇଛି, କେଉଁ ଜାଗାରେ ହେଇଛି ନା ବିଶାଖାପଟ୍ଟନମରେ। 2 ଦିନିଆ ଗ୍ଲୋବାଲ୍ ଟେକ୍ ସମିଟ୍ ଆୟୋଜିତ ହେଇଛି ବିଶାଖାପଟ୍ଟନମରେ। ଆଉ ଆନ୍ଧ୍ରର ସିଏମ୍ କିଏ ଅଛନ୍ତି? ୱାଇ ଏସ୍ ଜଗମୋହନ ରେଡ୍ଡି, ସମସ୍ତେ ଜାଣିଛନ୍ତି। ଗଭର୍ଣ୍ଣର ନୂଆ ଚେଞ୍ଜ ହେଇଛନ୍ତି। ଆଗରୁ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଏବେ ଅଛନ୍ତି ଏସ୍ ଅବଦୁଲ ନାଜିର। ନେକ୍ସଟ ହେଲା, PM Modi inaugurated Jal Jeevan Abhiyan recently through virtual mode in which place? ଯେଉଁ ଜଳ ଜୀବନ ଅଭିଯାନ ଏବେ ରିସେଣ୍ଟଲି ଆୟୋଜିତ ହେଇଛି, ଯେଉଁ ଜଳ ଜୀବନ ମିଶନ କମିଶନ ଅଣ୍ଡରରେ ଏଇଟା ଆସୁଛି ଜଳ ଜୀବନ ଅଭିଯାନ, ଏଇଟା କେଉଁ ପ୍ଲେସ୍ରେ ମାନେ ସିଏ ଭାର୍ଚୁଆଲ୍ ମୋଡ଼୍ରେ ଇଏ କଲେ, ଇନାଗୁରେଟ୍ କଲେ ନା ରାଜସ୍ଥାନରେ। ଆଉ ଜଳ ଜୀବନ ଅଭିଯାନର ମେନ୍ ଉଦ୍ଦେଶ୍ୟ କ'ଣ? 2024 ସୁଦ୍ଧା ଶୁଦ୍ଧ ଆଉ ପର୍ଯ୍ୟାପ୍ତ ପରିମାଣରେ ଯେଉଁ 2024 ସୁଦ୍ଧା ପର୍ଯ୍ୟାପ୍ତ ପରିମାଣରେ ଆଉ ଶୁଦ୍ଧ ମାନେ ଯେଉଁ ଜଳ, ପାନୀୟ ଜଳ ଯୋଗାଇବା ଏହାର ମେନ୍ ଉଦ୍ଦେଶ୍ୟ। ଆଉ ଏଇଟାକୁ ଭାର୍ଚୁଆଲ୍ ମୋଡ଼୍ରେ ପିଏମ୍ ମୋଦି ଇନାଗୁରେଟ୍ କରିଛନ୍ତି ରାଜସ୍ଥାନରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ରାଜସ୍ଥାନର ଆଉ କିଛି ଇନଫର୍ମେସନ୍ ଦେଖିଦେବା। ସିଏମ୍ ହେଲେ ଅଶୋକ ଗେହଲଟ ଆଉ ଗଭର୍ଣ୍ଣର କଲରାଜ ମିଶ୍ର ଅଛନ୍ତି। ଆଉ ଯଦି ନ୍ୟାସନାଲ୍ ପାର୍କ ବିଷୟରେ ଦେଖିବା, ଆମ ରାଜସ୍ଥାନରେ ରଣଥମ୍ଭୋର ଅଛି, କେଓଲାଡିଓ ପକ୍ଷୀ ଅଭୟାରଣ୍ୟ ଅଛି, ଯେଉଁଟାକି ଭରତପୁର ରାଜସ୍ଥାନରେ ଅଛି। ତାପରେ next question, World Bank chief has resigned recently, who was he? World ବ୍ୟାଙ୍କର ଚିଫ୍ ଏବେ ରିସେଣ୍ଟଲି ରେଜିଗ୍ନେସନ୍ ସବମିଟ୍ କରିଛନ୍ତି, ସିଏ କିଏ ଥିଲେ? ମନେ ରଖିବେ, ଡେଭିଡ୍ ମାଲପାସ୍। ଡେଭିଡ୍ ମାଲପାସ୍ ଯିଏକି ୱାର୍ଲଡ ବ୍ୟାଙ୍କର ଚିଫ୍ ଥିଲେ, ସିଏ ଏବେ ରିସେଣ୍ଟଲି ରିଜାଇନ୍ ଦେଇଦେଇଛନ୍ତି। ଆଉ ହେଡ଼କ୍ୱାର୍ଟର କେଉଁଠି ଅଛି? ୱାସିଂଟନ୍ ଡିସିରେ ଅଛି ଆମର ୱାର୍ଲଡ ବ୍ୟାଙ୍କର। ୱାର୍ଲଡ ବ୍ୟାଙ୍କର ସ୍ଥାପନା କେବେ ହେଇଥିଲା? 1944। ବେଟେନ୍ ଉଡ୍ କମିଶନ, ମନେ ରଖିବେ, ବେଟେନ୍ ଉଡ୍ କମିଶନଙ୍କର ପାସ୍ ମାନେ ତାଙ୍କର କମିଶନଙ୍କର ଯେଉଁ ଇଏ ହିସାବରେ, ଆଧାରିତ ହିସାବରେ ମାନେ ଏଇଟା ପାସ୍ ହେଇଥିଲା ବେଟେନ୍ ଉଡ୍ କମିଶନ 1944। ଏ ଫଟୋରେ ଦେଖିପାରୁଥିବ ଡେଭିଡ୍ ମାଲପାସ୍, ଯିଏ ରିସେଣ୍ଟଲି ରିଜାଇନ୍ ଦେଇଛନ୍ତି ୱାର୍ଲଡ ବ୍ୟାଙ୍କରୁ। ତାପରେ ହେଲା, India sign visa free agreement with which country? Visa free agreement କେଉଁ ଦେଶ ସହିତ ଏଇଟା ମାନେ ଇଣ୍ଡିଆ ଏଗ୍ରିମେଣ୍ଟ ରିସେଣ୍ଟଲି ସାଇନ୍ କଲା? ଫିଜି। ଫିଜି ଆକ୍ଚୁଆଲି ଦେଶ ଗୋଟେ ଆଇଲାଣ୍ଡ ଆକ୍ଚୁଆଲି ଏଇଟା। ଆଉ ଏଇଟା କେଉଁ ଜାଗାରେ ଅଛି, ମୁଁ ୟା ପରେ ମ୍ୟାପ୍ରେ ଆପଣମାନଙ୍କୁ ଲୋକେଟ୍ କରିକି ଦେଖେଇବି। ଫିଜିର କ୍ୟାପିଟାଲ ସୁବା ଆଉ କରେନ୍ସି ହେଲା ଫିଜିଆନ୍ ଡଲାର। ତ ଇଏ ଦେଖନ୍ତୁ ମ୍ୟାପ୍ରେ ଫିଜି। ଏ ମ୍ୟାପ୍ରେ ଦେଖିପାରୁଥିବେ, ଏଇଟା ହେଲା କ'ଣ? ଏଇଟା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଦେଖନ୍ତୁ, ଏଇଟା ଇଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ ଅଛି, ଏଇଟା କ'ଣ? ଫିଜି। ଏଇଟା ଛୋଟିଆ ଟାପୁଟା ଦେଖନ୍ତୁ, ଏଇଟା ହେଲା ଫିଜି। ଫିଜିର କ୍ୟାପିଟାଲ ଯେଉଁଟା ସୁବା। ଆଉ ଏଇଟା ହେଲା ଅଷ୍ଟ୍ରେଲିଆର ତଳକୁ ଏଇଟା କ'ଣ? ଏଇଟା ହେଲା ନ୍ୟୁଜିଲ୍ୟାଣ୍ଡ। ଏଇ ଯେଉଁ ଅଷ୍ଟ୍ରେଲିଆ ଆଉ ଦେଖିବେ ତାସମାନିଆ, ଏଇ ମଧ୍ୟରେ ଯେଉଁ ଅଛି, ଏଇଟା କ'ଣ କୁହାଯାଏ? ବାସ୍ ଷ୍ଟ୍ରେଟ୍। ବାସ୍ ଷ୍ଟ୍ରେଟ୍, ମନେ ରଖିବେ, ଏଇଟା ବାସ୍ ଷ୍ଟ୍ରେଟ୍ କୁହାଯାଏ। ଆଉ ଅଷ୍ଟ୍ରେଲିଆର ଇଷ୍ଟର୍ଣ୍ଣ ପାର୍ଟରେ ଯେଉଁ ଅଛି ଆଇଲାଣ୍ଡଟା, ଏଇଟା ହେଉଛି ଫିଜି। ଏଇଟା କେଉଁ କଣ୍ଟିନେଣ୍ଟରେ ଆସୁଛି? ଓସିଆନିଆ। ଓସିଆନିଆ କଣ୍ଟିନେଣ୍ଟରେ ଏଇଟା ଆସୁଛି ଫିଜି। ଆଉ ଫିଜିକୁ ଲାଗିକି ଦେଖନ୍ତୁ ଟୁଭାଲୁ ଗୋଟେ ଅଛି, ଭାନୁଆତୁ ଅଛି, ଏଗୁଡ଼ା ସବୁ ଛୋଟ ଛୋଟ ଆଇଲାଣ୍ଡ। ତ ଇଏ ଥିଲା ଆଜିକାର ଭିଡ଼ିଓ। ଆଶା କରେ ସମସ୍ତଙ୍କୁ ଇନଫର୍ମେଟିଭ୍ ଲାଗିଥିବ, କାହିଁକିନା ଆମେ ଟପ୍ କରେଣ୍ଟ ଆଫେୟାର୍ସ, ଯେଉଁ ଡେଲିର କରେଣ୍ଟ ଆଫେୟାର୍ସ, ତା ସହିତ ଷ୍ଟାଟିକ୍ ପୋର୍ସନ୍କୁ କଭର୍ କରୁଛୁ। ଆଉ ପ୍ରାୟ ଆମେ ପ୍ରତିଦିନ ଗୋଟେ ଗୋଟେ ଆମେ ମ୍ୟାପ୍ ବି ଦେଖୁଛୁ, ମ୍ୟାପ୍ ରିଡ଼ିଂ ବି ମାନେ ଏଥିରେ ଆପଣମାନେ ପାଇପାରିବେ। ଆଉ ଏଇଟା ଦେଖନ୍ତୁ ସୋଲୋମନ୍ ଆଇଲାଣ୍ଡ। ସୋଲୋମନ୍ ଆଇଲାଣ୍ଡ ବହୁତ ସମୟ ପଚାରେ। କୋରାଲ ସି, କୋରାଲ ସି ଆମର ଅଷ୍ଟ୍ରେଲିଆ ପାଖରେ ଅଛି କୋରାଲ ସି। ସୋଲୋମନ୍ ଆଇଲାଣ୍ଡ ଏଇଟା ବହୁତ ଥର କ୍ୱେଶ୍ଚନରେ ପଚାରିଛି। ଟୁଭାଲୁ ଏବେ ରିସେଣ୍ଟଲି ନ୍ୟୁଜ୍ରେ ବି ଥିଲା। ଟୁଭାଲୁ ବି ମାର୍କ କରିଦେଇଥିବେ, ଫିଜିର ନର୍ଦର୍ନ ପାର୍ଟରେ ଅଛି ଟୁଭାଲୁ। ତ ଆଶା କରେ ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ଆସିଛନ୍ତି। Thank you.